ଜୟ ଜଗନ୍ନାଥ, ନମସ୍କାର। ତ ବର୍ତ୍ତମାନ ଆଜି ସକାଳୁ ତ ଧାନ ବାଡ଼ା ଅଳ୍ପ ଅଛି, ତ ସରିଯାଇଥାନ୍ତା, କିନ୍ତୁ ଗୁରୁବାର ତ ବୋଉ ମନା କଲେ, ନାଇଁ ଆଜି ଗୁରୁବାର ବାଡ଼ା ନା। ତ ଗୁରୁବାର ଆମର ଯେଉଁ ଚାଷୀ ବନ୍ଦୀ ଘରେ ଯେଉଁ ଅଛି ଆମର ପରମ୍ପରା ଯେ ଗୁରୁବାର ଧାନ କଟାଯାଏନି କିମ୍ବା ଧାନ ବିଲ ବି ମଧ୍ୟ କାଟିବା ବଢ଼ାଯାଏନି। ତ ସେଥିପାଇଁ ମୁଁ କହିଲେ ନାଇଁ କାଲି ବାଡ଼େଇବୁ। ତ ଆଜି ମନା କଲେ ନାଇଁ ବାଡ଼ାନା, ତ କାଲି ଆମର ସରିଯିବ। ତ ବାହାର କାମକୁ ପଳାଉଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ବାପା ସେପଟେ ଛଣ ଗଦା ମାରୁଛନ୍ତି। ତ ମୋତେ ଯାହା ଯେମିତି କାଟି କୁଟି ବାଡ଼େଇ ବୁଡ଼େଇ ଆସେ, କିନ୍ତୁ ଛଣ ଗଦା ଏପର୍ଯ୍ୟନ୍ତ ମାଡ଼ିବା ଟିକେ ଶିଖିନି, ଭଲ ଭାବେ ଆସୁନି। ତ ସେଥିପାଇଁ ବାପା ମାରୁଛନ୍ତି। ତ ମୋ ବେକେ ଟିକେ ପବନ ଅଟକିଛି, ତ ମୁଁ ପକାଉଥିଲି, ପକାଇ ପାରୁନି। ତ ବୋଉ କହିଲେ ନାଇଁ ମୁଁ ପକାଇ ଦେଉଛି, ଆଉ ଟିକେ ହାଇଟ୍ ହେଲେ ପକାଇବୁ। ତ ପବନ ଅଟକି, ସେଥିପାଇଁ ମୁଁ ପକାଇ ପାରୁନି। ତ ହାଇଟ୍ ହେଇଗଲେ ବୋଉ ଆଉ ପକାଇ ପାରିବେନି, ତ ସେଥିପାଇଁ ମୁଁ ମଧ୍ୟ ପକାଇବି। ତ ଏପଟେ ଦେଖୁଛନ୍ତି ସବୁ ଚାଲିଛି ମଡ଼ାମଡ଼ି। ତ ତାପରେ ଆଉ କ'ଣ କେମିତି ସବୁ ହେବ, ରୋଷେଇ କ'ଣ ହେବ, ଆମର ତ ମୁଖ୍ୟ ଖାଇବା ଆଇଟମ୍। ତ ଦେଖିବା ରୋଷେଇ କ'ଣ କେମିତି ସବୁ, ଆଜି କ'ଣ ଆଇଟମ୍ ହେବ। ଆମର ଯେତିକି ଜମି, ତ ଆମର ଦୁଇଟା ଗାଈ ଆପଣ ଦେଖୁଛନ୍ତି। ଗୋଟେ ଆମର ଏଠି ବନ୍ଧା ହେଇଛି, ତା ନାଁ ଚମ୍ପି। ସେପଟେ ଆଉ ଗୋଟେ ବନ୍ଧା ହେଇଛି, ତା ନାଁ କ'ଣ ବୁଧେଇ ନା କ'ଣ। ତ ଛଣ ଆମର ଆଗେ 6 7ଟା ଥିଲା, ତ ଛଣ ଘଟେନି। ମୁଁ ହାରାହାରି 100 ପଣ ପାଖାପାଖି ଖଣ୍ଡେ କିଣାକିଣି କିଣେ। ତ ଏଥରକ ଆମର ଦୁଇଟି ଅଛନ୍ତି, ସେଥିପାଇଁ କମ୍ କିଣିଛି, 35 ପଣ 33 ପଣ ପାଖାପାଖି କିଣିଛି ଆମ ବିଲ ଛାଡ଼ିକି। ସର୍ଟ ପଡ଼ିଯିବ କି କ'ଣ ବର୍ଷ ଶେଷରେ ତ ଲାଷ୍ଟକୁ ଜଣାପଡ଼ିବ। କ୍ଷୀର କରା ହେଉଛି, ଯେଉଁ କ୍ଷୀର ବସିଲା ପରେ କୋରୁଅ ଘରେ ଆପଣ ଦେଖୁଥିଲେ କି ଯେଉଁ ଚୁଲିରେ କ୍ଷୀର ବସିଥିଲା, ଯେଉଁ ଓଷା ପାଇଁ ଛେନା ହେବ। ତ ଛେନା କ୍ଷୀର କଢ଼ା ହେଇଗଲା ପରେ ଆମର ଯେଉଁ ବୁଲେଇବେ, ତ ଯେଉଁ ହାଣ୍ଡି କୋରେଇ ଦିଅନ୍ତି, ତ ହାଣ୍ଡି କୋରା ବାହାରିଛି। ତ ଖାଇବା, ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ସବୁ ପିଲାଦିନେ ବେଶୀ ବାହାରେ, କ୍ଷୀର ବସିଥିବ, ହାଣ୍ଡି କୋରିଦେବେ। ଆଗେ ମାଟି ହାଣ୍ଡିରେ ତ ବେଶୀ ବାହାରିବ କୋରା। ଚାଉଳ ଦଉଛୁ କ'ଣ ହବ କି ଆଜି? ଚକୁଳି ନା କି ପିଠା?
ପିଠା, ଆଳୁ ମଟର, ବିରି ଗଜ ହବ, ଖସା ପିଠା ହବ।
ମଣ୍ଡା ପିଠା ହବ, ବିରି ଗଜ ହବ।
ଆଳୁ ମଟର ପିଠା ହବ।
ହଁ।
ଖସା ପିଠା ହବ।
କାହିଁକି ହବ?
କାହିଁକି ହବ?
ବକୁଳ ଲାଗି ଅମାବାସ୍ୟା, ବଉଳ।
ବକୁଳ।
ବକୁଳ ଅମାବାସ୍ୟା ଲେଖା ହଉଛି, ଟିଭି ଦେଖୁନା।
ମାନେ ବକୁଳ ଅମାବାସ୍ୟା। ଆମ୍ବ ଗଛକୁ ପିଠା ପକା ହୁଏ, ସେ ଛୋଟ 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 ପିଠା ତିଆରି ହେବ। ଚାଉଳ ଧୋଉଛନ୍ତି। ତ ଆଜି କ'ଣ ବୋଉ କହୁଛନ୍ତି ବଉଳ ଅମାବାସ୍ୟା, ବାପା କହୁଛନ୍ତି କ'ଣ ବକୁଳ ଅମାବାସ୍ୟା। ତ ଆମର ଯେଉଁ ରହିଛି ଓଡ଼ିଆ ଘରର ବା ଓଡ଼ିଶାର ପରମ୍ପରା, କେତେ ଜାଗାରେ ଥିବ କ'ଣ ହେଇଥିବ ମୁଁ ତ ଜାଣିନି, କିନ୍ତୁ ଆମର ଏଠି ଅଛି। ତ ଆଜିର ଦିନରେ ବୋଉ କ'ଣ ହୁଏ, ଛୋଟ ଛୋଟ ପିଠା ହେବ। ଯେଉଁ ଗଛରେ ଆମ୍ବ ଯେଉଁ ବଉଳ ହେଇଥିବ ସେ ଗଛକୁ ପକାନ୍ତି।
ଗଛ ପାଖରେ ପୂଜା ହବ କି?
ହଁ।
ଆମ ଗଛ ମୂଳେ ପୂଜା ହେଇପାରିବ ନା କେମିତି?
ଗଛ ମୂଳେ?
ଆଉ?
ଆମ୍ବ ଗଛ ମୂଳେ। ଆମ୍ବ ଗଛ ମୂଳେ ପୂଜା ହବ।
ପୂଜା ହବ, ସୁନ୍ଦର ଧୂପ ଚନ୍ଦନ ଦିଆଯିବ।
ତାପରେ?
ତାପରେ ଗଛକୁ ପଟାଯିବ।
ଗଛକୁ ମାନେ ପକେଇଲେ କ'ଣ ଆମ୍ବ ଅଧିକା ହୁଏ? ତ ବୋଉଙ୍କ କହିବା କଥା ହେଉଛି ଗୋଟେ ଆମର ପରମ୍ପରା ରହିଆସିଛି ଯେ ଗଛ ମୂଳେ ପୂଜା କରାଯାଏ, ତାପରେ ଆମ୍ବ ଯେଉଁ ପଛରେ ବଉଳ ହେଇଥିବ ତ ସେ ଗଛକୁ ସବୁ ଛୋଟ ଛୋଟ ପିଠା ହେଇଥିବ ତ ପକାଯାଏ। ହବ ତ କେମିତି କ'ଣ ଜଣାପଡ଼ିବ। ତ କିଛି ସମୟ ସନ୍ଧ୍ୟାବେଳକୁ ହବ। ତ ଖରା ଦ୍ୱିପହର ବା ଖରାବେଳ ସୁଦ୍ଧା ଦେଲା ହେଇଯିବ କି କ'ଣ, ତ କେମିତି କ'ଣ ହେବ ଦେଖିବା। ଛୋଟ ଭିଡ଼ିଓଟିରେ ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିବ। ବନ୍ଧାକୋବି ଆମର କଟା ହେଉଛି, ବନ୍ଧାକୋବି ବାପା ପତ୍ରକୋବି ସନ୍ତୁଳା ହେବ। ରସୁଣ ଅଦା ତ ବର୍ତ୍ତମାନ ମସଲା ଆମର ଯେଉଁ ହେବ, ତ ଜିରା, ପିଆଜ, ରସୁଣ, ଅଦା ତ ବର୍ତ୍ତମାନ ଶିଳରେ ବଟା ଯାଉଛି। ଭଜା ହେଉଛି ଆମର ଯେଉଁ ବୋଉ କ'ଣ ହେବ ଇଏ ଖସା ପୁର ପିଠା ହେବ।
ଭଜା ହବ, ଛେଚା ହେଇକି ଗୁଣ୍ଡ ହବ, ଗୁଣ୍ଡ ହେଇକି ଗୁଡ଼ ପଡ଼ିକି
ପୁରା ହବ ଗାଧୁଆବେଳକୁ ନା ଏବେ?
କେବେ ହବ ମୁଁ କହିପାରିବି, ରୋଷେଇ ସରିବ କେତେବେଳେ ହବ?
ତାପରେ ହବ। ବୋଉ ସେଥିପାଇଁ ବର୍ତ୍ତମାନ କଷା ଭାଜୁଛନ୍ତି। ଆଉ ସେପଟେ ଆମର କୋବି ପତ୍ର ପାଇଁ ଆମର ଯେଉଁ ସନ୍ତୁଳା ହେବ, ସେଥିପାଇଁ ବଟୁଛନ୍ତି। କ'ଣ ଖାଇକି ଆଇଛୁ? କ'ଣ ଖାଇଛୁ? ହଁ, ଚୁଡ଼ା ଗୁଣ୍ଡ, ଆଉ କିଛି ଖାଇନୁ? କ'ଣ ଖାଇଛୁ? କ'ଣ ଖାଇକି ଖେଳୁଛ? ଆଁ, ଭାତ ନା କ'ଣ? ସେ ଯାହା ଖାଇଛି ତମେ ସେୟା ଖାଇଛ? ହେଁ, ସେ ଚୁନା, ଖାଲି ଚୁନା, ଆଉ କିଛି ନାହିଁ? ଅଛି ଆଉ ଅଛି ଚୁଡ଼ା ଗୁଣ୍ଡ?
ଅଛି।
ଅଛି ଅଛି, ଆଣିବ ଖାଇବା ସନ୍ଧ୍ୟାବେଳକୁ। ତମ ଘରେ ଆଉ ଅଛି? ସନ୍ଧ୍ୟାବେଳକୁ ଆଣିବୁ ଖାଇବା। ହୁଁ, ହଉ। କ'ଣ ହେଲା? ଓହୋ, ସନ୍ଧ୍ୟାବେଳକୁ ଆଣିବୁ। ପଡ଼ିବୁ ପଡ଼ିବୁ। କୋବି ସନ୍ତୁଳା ହେଉଛି। ଆଗେ ତେଲ ପଡ଼ିଗଲା, ତାପରେ ଫୁଲକୋବି, ପତ୍ରାକୋବି କଟା ହେଇକି ଚୁନା ଚୁନା ହେଇକି, ତାପରେ ଆମର ଆଳୁ ପଡ଼ିଗଲାଣି। ସେଠି ଆମର ଦେଖନ୍ତୁ ଶିଳରେ ମସଲା ବଟା ହେଉଥିଲା। ଜିରା କ'ଣ କ'ଣ ବଟା ହେଇଥିଲା?
ଜିରା, ଧନିଆ, ପିଆଜ, ରସୁଣ, ଅଦା।
ଜିରା, ଧନିଆ, ପିଆଜ, ରସୁଣ, ଅଦା ତ ସେ ପଡ଼ିନି, ପଡ଼ିବ। ମସଲା ଜରା ହେଉଛି। ସେପଟେ ଆମର ପତ୍ରକୋବି ଆଳୁ ସନ୍ତୁଳା ହେଇକି ରହିଛି। ତାପରେ ମସଲା ଜାରି ହେଇଗଲା ପରେ ତାପରେ ପଡ଼ିବ। ଦେଖନ୍ତୁ ଧାନ ଖଳା, ଧାନ ଖଳା ଏଠି ପଖାଳ ବଢ଼ା ହେଇଗଲାଣି ଖାଇବା ପାଇଁ। ସେଠି ତ ଆମର ରୋଷେଇ ହେଉଛି। ତ ମୋ ପାଇଁ ବଢ଼ା ହେଇଯାଇଛି ବାଇଗଣ ଆଳୁ ଭର୍ତ୍ତା, କିନ୍ତୁ ସେଠି ରୋଷେଇ ହେଉଛି, ତ ସେଥିପାଇଁ ଭିଡ଼ିଓଟି ବନେଇ ବୋଲିକି ଭାଇ ସେଠି ଛିଡ଼ା ହେଇଛି। ତ କିଛି ସମୟ ଟିକେ ପରେ ଖାଇବା। ଦେଖୁଛନ୍ତି ରୋଷେଇ ଚାଲିଛି। ଏଠି ଆମର ବଢ଼ା ହେଇକି ଥୁଆ ହେଇଛି। ତ ଏଠି ରୋଷେଇ ଚାଲିଛି, ସେଥିପାଇଁ ଟିକେ ଛିଡ଼ା। ଏପଟେ ହେଉଛି ଆମର ଯେଉଁ ଦ୍ୱିପହର ବା ଖରାବେଳେ ଖାଇବା ପାଇଁ। ତ ପିଠା ଆଜି କିଛି ହେବ ସବୁ ଆମର ଯେଉଁ ବକୁଳ ଅମାବାସ୍ୟା ପାଇଁ ପିଠାପଣା। ତ ବର୍ତ୍ତମାନ ଆମର ଯେଉଁ ଦ୍ୱିପହରେ ଯେଉଁ ଖାଇବୁ ଭାତ ସାଙ୍ଗରେ, ତ ଇଏ ହେଉଛି। ସେଠି ମୋ ପାଇଁ ବର୍ତ୍ତମାନ ପଖାଳ ବଢ଼ା ହେଇଛି। ତ ବର୍ତ୍ତମାନ ମୁଁ ଯିବା ଖାଇଦେବା। ଧାନ ଖଳାରେ ତ ଶୀତ ହେଉଛି, ଥଣ୍ଡା ଦିନ, ତ ଖଳାରେ ନିଶ୍ଚିତ ଟିକେ ଯେଉଁ ଖରା ପଡ଼େ, ତ ସେଥିପାଇଁ ପଖାଳ ଖାଇଲେ ଟିକେ ଦେହ ଥଣ୍ଡା ଲାଗିବ। ତ ସେଥିପାଇଁ ଧାନ ଖଳାରେ ଖାଇବାର ମଜା ଅଲଗା। ତ ଧାନ ଖଳାରେ ଖାଇବାକୁ ହିଁ ଭଲ ଲାଗେ। ତ ଘରେ ତ ଟିକେ ଥଣ୍ଡା ଲାଗିବ। ତ ସେଥିପାଇଁ ଦେଖନ୍ତୁ ଏଠି ଆମର ରୋଷେଇ ତ ଚାଲିଛି, ମୁଁ ଆପଣଙ୍କୁ କହୁଥିଲି। ତ ଯେଉଁଟା ଆମର ଖରାବେଳେ ଖିଆଯିବ। ତ ଏପଟେ ଆମର ମୋ ପାଇଁ ଭାତ ବଢ଼ା ହେଇଯାଇଛି, ପଖାଳ ଆଉ ଆମର ଆଳୁ ବାଇଗଣ ଭର୍ତ୍ତା। ଇଏ ଦେଖୁଛନ୍ତି ମୋର ତ ବଢ଼ା ହେଇକି ରହିଛି ମିକ୍ସଚର ଆଉ ଆଳୁ ବାଇଗଣ ଭର୍ତ୍ତା। ତ ବସିବା ଖାଇବା ପାଇଁ। ପଖାଳ ଆଉ ଆଳୁ ବାଇଗଣ ଭର୍ତ୍ତା, ଏପଟେ ମୋର ଡାଲି ମିକ୍ସଚର। ସେପଟେ ତ ରୋଷେଇ ହେଉଛି, ଖାଇବା। ଏଇଟା ଦ୍ୱିପହରେ ଖିଆଯିବ ଗରମ ଭାତ ସାଙ୍ଗରେ, ଯେଉଁ ଆମର ଯେଉଁ କୋବି ସନ୍ତୁଳା ହେଉଛି, ପତ୍ରକୋବି ସନ୍ତୁଳା। ତ ସେଥିପାଇଁ ବର୍ତ୍ତମାନ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରାହେଉଛି। ଅରୁଆ ଚାଉଳ ପିଠା ପାଇଁ ଗ୍ରାଇଣ୍ଡରରେ ସବୁ ଚୁନା ହେଲା। ଢିଙ୍କିରେ ତ ହେବା କଥା, କିନ୍ତୁ ସମୟ ଅନୁସାରେ ଆଉ ଢିଙ୍କି ନାହିଁ। ତ ବର୍ତ୍ତମାନ ସେ ଯେଉଁ ଚୁନାକୁ ଚୁନା ସିଝା ହେବ, ସିଝା ହେବ। ତ ପ୍ରଥମେ ସବୁ ଦେଖୁଛନ୍ତି ଚୁନା କପଡ଼ାରେ ରଖୁଛନ୍ତି, ବନ୍ଧା ହେବ। ତ ଏମିତି କପଡ଼ାରେ ବନ୍ଧା ହେଇଯିବ। ତାପରେ ଆମର ସେଠି ଚୁଲିରେ ସିଝା ହେବା ପାଇଁ ବସିବ। ତ ଇଏ ନେଇଗଲେ ଦେଖୁଛନ୍ତି ବୋଉ ବର୍ତ୍ତମାନ ସିଝେଇବା ପାଇଁ। ଏଠି ଆମେ ତ ଚଲା ଚୁଲି।
ତ ଇଏ ଦେଖୁଛନ୍ତି, ରଖା ହେଇଗଲା। ତ ସିଝା ଯିବ, ତାପରେ ତାକୁ ସବୁ ପୁଣି ହାତରେ ଦଳିକି କ'ଣ ହେବ ତ ଆପଣ ଦେଖିବେ ପରେ। ବର୍ତ୍ତମାନ ତ ସିଝା, ବର୍ତ୍ତମାନ ଚୁନା ସିଝା ହେଉଛି। ଏଠି ଆମର ଫୁଲକୋବି, ଯେଉଁ ଫୁଲକୋବି ଆଉ କ'ଣ ପଡ଼ି ପୁର ହେବ? ଫୁଲକୋବି, ମଟର ଆଳୁ ପଡ଼ିକି ପୁର ହେବ। ତ ଇଏ ଦେଖୁଛନ୍ତି, ଫୁଲକୋବି କଷା ହେବ ନା, ଶୁଖିଲା ଶୁଖିଲା କଷା ତିଆରି ହେବ। ତ ତା ଦେହରେ ପୁର ଦିଆ ହେଇକି ତିଆରି ହେବ। ଯେଉଁ ପୁର ତିଆରି ହେବ, ତ ବୋଉ ଆଳୁ ଛଡ଼ଉଛନ୍ତି, ସିଝା ଆଳୁ। ବାପା ତାଙ୍କର ଖାଉଛନ୍ତି। ସିଝା ହେଲା ପରେ ଇଟିଲି ଛାଞ୍ଚରେ ସିଝା ହେଉଥିଲା, କଡ଼ା ହେଇଗଲା। ସିଝି ଯାଇଛୁ।
ଗଛ ଉପରେ
ତ ଠେଙ୍ଗା ଫେଙ୍ଗା କ'ଣ ନେଇକି
କୋଉଠି ଯାଇକି ଆଣିଛି?
ମାଙ୍କଡ଼ ପାଇଁ।
ଗଛ ଉପରେ ସବୁ ଇଟା ଫିଟା ପକେଇ ଦେଇଛନ୍ତି, ମାଟି ଧରି କାଢି।
ସେତିକି ବାହାରିଲା ଯା ପତ୍ର।
ଇଟା ପକେଇ ଦେଇଛନ୍ତି, ଇଟା କାଢିକି ପୋକ ବି ଖାଇ ଦେଇଛି।
ବାଦଲ ଛାଡ଼ିକି ଆଇଥାନ୍ତା, ତା ମୂଳ ଚେରକୁ ଝୁଲିକି ଆଇଥାନ୍ତା।
ହୁଁ, ତାଙ୍କର ଗୋଟେ ଅଛି।
ତାଙ୍କର ଯୋଉ ଦିନ ଯିବୁ ସେଦିନ ନାହିଁ।
ଲୁଣ ପଡ଼ିଗଲା। କି କଣ ମାଟି ହାଣିଲା, କ'ଣ ଖୁସୁ ଖୁସୁ ଖାଉନା? ବିଣ୍ଡା ହେଇଯାଇଛି, ପଡ଼ିଯାଇଛି। ତ ଭଲ ଭାବେ ତାକୁ ଚକଟା ହେବ। ପୁଣି ଚୁନା ରଖିକି ପୁଣି ଆଉ ଥରେ ସିଝା ହେଉଛି। ବର୍ତ୍ତମାନ ଇଏ ଜନ୍ତା ହେଇଯାଇଛି, ଯେଉଁ ଆମର ସିଝା ହେଇଥିଲା, ଚକଟା ହେଇଗଲା। ତ ପୁର ପାଇଁ କୋବି କଟାକଟି ଚାଲିଛି। କୋବି, ଆଳୁ, ମଟର ପଡ଼ିକି ପୁର ହେବ, ସନ୍ତୁଳା ହେବ। ଯେଉଁ ପୁର ହେବ ତ କୋବି ସନ୍ତୁଳା ହେବ ଆଗେ। ଯେଉଁ ଆମର ମଟର ଆଳୁ ଫୁଲକୋବି ଯେଉଁ ପୁର ତିଆରି ହେବ, କଷା। ପୁର ତିଆରି ହେବ ଯେଉଁ ଆମର କଷା, ସେଥିପାଇଁ ପୁଣି ଆଉ ତେଲ ପଡ଼ିଗଲା ଆମର କୋବି ସନ୍ତୁଳା ହେଲା ପରେ। କି ମସଲା?
ପିଆଜ, ରସୁଣ, ଅଦା, ଜିରା।
ତ ଆମର ମଟର କୋବି ଆଳୁ କଷା ପୁର ହେବ। ଏଠି ଆମର ଖସା ପୁର ହେବ। ତ ଏଥିପାଇଁ ବହୁତ ତାଙ୍କର ଖସା ଗୁଡ଼ ଚକଟୁଛନ୍ତି। ମଟର, ଫୁଲକୋବି, ଆଳୁ ପଡ଼ିକି ପୁର ତିଆରି ହେଇଯାଇଛି ଦେଖୁଛନ୍ତି। ତାପରେ ବୋଉ ଚୁନା ସିଝା ହେଇଥିଲା ଯେଉଁ ଚକଟିକି ରେଡ଼ି କରିଛନ୍ତି। ଏବେ ଛାଞ୍ଚ ବସିଗଲା, ପିଠା ଗଢ଼ା ହେବ।
ବୋଉ କେମିତି ଏମିତି କରିଦେବ, ଏମିତି ଏମିତି।
ଠିକ ପିଠା।
ବଉଳ ଇଏ ମାଛି କିଏ ଖାଇ ହବ ଆଜି।
ଏ କୁମ୍ଭୀର ପିଠା।
ଧାନ ପେଣ୍ଡା ଗୋଟେ ନେଇ
ବୋଉ କହୁଛନ୍ତି ତାଙ୍କ ବୋଉ ଯେଉଁ ଥିଲେ ତିଆରି କରିଥିଲେ, ଆମ୍ବ ଗଛକୁ ପକାନ୍ତି ଯେଉଁ ସେଇଭଳିଆ ପିଠା କରିକି। ତ ଖସା ପରା ପୁର ପିଠା ଏପଟେ ଆମର ତିଆରି ହେଉଛି।
ଗୋଟେ କାଢ଼ିକି
ଇଏ ଦେଖୁଛନ୍ତି, ଗୋଟେ ପିଠା ତିଆରି ହେଇଯାଇଛି। ଆମର ଚୁନା ସବୁ ବୋଉ ସିଝେଇକି ଚକଟି ଦେଇଛନ୍ତି। ଇଏ ହେଉଛି ଆମର ଖସା ଗୁଡ଼ ପୁରରେ ପ୍ରଥମ ପିଠା ହେଉଛି।
ଫାଟୁଛି, ବାଘ ଚକଟି ହେଇନି କି କ'ଣ?
ତ ଏମିତି ସବୁ ତିଆରି ହେବ, ମଣ୍ଡା ତିଆରି ହେବ। ସେପଟେ ଆମର ଯେଉଁ ମୁଁ ଆପଣଙ୍କୁ କହୁଥିଲି ଚଣା, ମଟର, ଫୁଲକୋବି ଆଳୁ କଷା ହେଇକି ରହିଛି। ସବୁ ମଟର କୋବି ପୁର କାଢ଼ିକି ଆଣିଲେ ତ ସେ ମଧ୍ୟ ଗଢ଼ା ହେବ। ବୋଉ ବର୍ତ୍ତମାନ ସେଠି ଗଢ଼ା ହେଉଛି। ତ ପିଠା ବୋଉ ନେଲେ ଇଟିଲି ଛାଞ୍ଚ ଭିତରେ ରଖିବା ପାଇଁ। ଇଏ ଦେଖୁଛନ୍ତି, ହେଲା ଆମର ମଟର ଖସା ତିଆରି ହେଉଛି। ତାପରେ ନଡ଼ିଆ ପୁର ବି ମଧ୍ୟ ହେବ। ଏଇ ପିଠା ସବୁ, ଏଇ ପିଠା ପକା ହେବ। ଇଏ ଦେଖୁଛନ୍ତି, ଏଇ ପିଠା ସବୁ ଆମ୍ବ ଗଛକୁ ପକା ହେବ। ସବୁ ପ୍ରକାର ତ ପିଠା ହେବ। ବହୁତ ସ୍ପେଶାଲ ତିଆରି କରିଛନ୍ତି କୁମ୍ଭୀର ଭଳିଆ ମାଛ ଯେମିତି ପିଠା, କୁମ୍ଭୀର ପିଠା କହିଲେ ଚଳିବ। ଇଏ ଦେଖୁଛନ୍ତି, ଆମର ଯେଉଁ କହୁଥିଲି ଫୁଲକୋବି ମଟର ଆଳୁ ପୁରରେ ହେଉଛି ଏ ପିଠା ତିଆରି ହେଉଛି।
ଦିଟା କୋଉଥିରେ ଖୋଲିବି? ସେଥିରେ ଅଛି। ଭୂତ ମାରିଲାଣି ବେଦମ।
ବର୍ତ୍ତମାନ ହେଇଯାଇଛି। ଏମିତି ସବୁ ପିଠା ହେଇଯାଇଛି। ମୁଁ ପିଠା ହେଲା, କିନ୍ତୁ ମୁଁ ଟିକେ ବାହାରକୁ ରାସ୍ତା ଆଡ଼କୁ ପଳେଇଗଲି। ତ ବୋଉ ସେଇ ସମୟରେ ପୂଜା କରିଦେଲେ ଆମ୍ବ ଗଛ ମୂଳେ। ତ ବୋଉ କହିଲେ, ଯା ଦେଖିବୁ, ସେଠି ଧୂପକାଠି ସବୁ ଗୁଞ୍ଜା ହେଇଛି, ଆମ୍ବ ଗଛ ପୂଜା ହେଲା ଏବଂ ଆମ୍ବ ଗଛ ଉପରକୁ ଯେଉଁ ପିଠା ପକେଇଥିବେ। ତ ମୁଁ ସେ ସମୟ ବେଳକୁ ଟିକେ ପଳେଇଗଲି ରାସ୍ତା ଆଡ଼କୁ, ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ମୁଁ ଦେଖିବା କ'ଣ ହେଇଛି। ତ ଏଇପଟେ ଯେଉଁ ଆମ୍ବ ଗଛ ଅଛି, ତ ଇଏ ଦେଖୁଛନ୍ତି, ତ ଏଇ ଯେଉଁ ମୋଟା ଆମ୍ବ ଗଛ, ତ ଏଇଠି ବୋଉ ପୂଜା କରିକି ଗଲେ। ତ ଇଏ ଦେଖୁଛନ୍ତି, ଧୂପ ଜଳୁଛି, ଫୁଲ କାଠି ପୂଜା ହେଇଛି ଏବଂ ଗଛକୁ ବି ମଧ୍ୟ ପକେଇଥିବେ ପିଠା। କିନ୍ତୁ ମୁଁ ନଥିଲି ଯେହେତୁ, ତ ମୁଁ ରାସ୍ତାକୁ ଯେଉଁ ସମୟରେ ପଡ଼ିଲି, ସେଇ ସମୟରେ ବୋଉ ପୂଜା କରିଦେଲେ ଆମ୍ବ ଗଛ ମୂଳେ ଏବଂ ପିଠା ଉପରକୁ ପକେଇଦେଲେ। ତ ମୁଁ ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି, ତ କ୍ଷମା କରିବେ। ନା ଯଦି ଆପଣ ଦେଖିଥାନ୍ତେ କେମିତି କ'ଣ ଆମର ଏଠି ଗାଁରେ କେମିତି କ'ଣ ଆମ୍ବ ଯେଉଁ ବକୁଳ ଅମାବାସ୍ୟାରେ କେମିତି କ'ଣ ପିଠାପଣା ହୁଏ ଏବଂ ପୂଜା ହୁଏ, ସବୁ କିଛି ଦେଖିପାରିବେ, କିନ୍ତୁ କେବଳ ପୂଜା ସମୟଟା ଆପଣ ଦେଖିପାରିବେନି। ତ ସେଥିପାଇଁ କ୍ଷମା କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରହୁଛି ଭାଇ, ନମସ୍କାର।